ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ନନ୍ଦିଘୋଷ ରଥେ ବସି ମହାପ୍ରଭୁ ଗୁଣ୍ଡିଚା ଉତ୍ସବ ସାରି, ଭାଇ ଭଗ୍ନୀ ସଙ୍ଗେ ଘେନି ନାନା ରଙ୍ଗେ ବାହୁଡ଼ା ବିଜୟ କର। ଆହା, ଚାରିଆଡ଼େ ଆଜି ଆନନ୍ଦର ଢେଉ, ଆନନ୍ଦର ଉତ୍ତାଳ ତରଙ୍ଗ। ଭକ୍ତମାନେ ଆଉ ମାନୁନାହାନ୍ତି ଥଳକୂଳ। ଯେଉଁଆଡ଼େ ଦେଖିବେ, ଯେଉଁଆଡ଼େ ଆପଣଙ୍କର ଆଖି ପଡ଼ିଯିବ, କେବଳ ମୁଣ୍ଡମାଳ, ମୁଣ୍ଡମାଳ। ଆହା, ଏଇ ତ କାଳିଆ ପ୍ରତି ଏ ଦେଶର, ଏ ଜାତିର ଆତ୍ମୀୟତା। ଦେଖନ୍ତୁ ଦେଖନ୍ତୁ, ଆଗକୁ ଆଗକୁ ଆଗେଇ ଚାଲିଲା ଏ ତାଳଧ୍ୱଜ ରଥ। ଇଦମ ଶରୀରମ କୌନ୍ତେୟମ କ୍ଷେତ୍ରମିତି ଭିଧୀୟତେ, ଗୀତାରେ କୁହାଗଲା। ହେ ମଣିମା, ଆପଣଙ୍କର ଏଇ ଯେଉଁ ଅପୂର୍ବ ରଥ ଯାହା ଆଗକୁ ଆଗକୁ ଯାଉଛି, ହଳ ଏବଂ ମୁସଳଧାରୀ ଆପଣ, ତେଣୁ ଏ ରଥର ଯେଉଁ ଅପୂର୍ବ ଢଙ୍ଗ ଇଏ କ'ଣ କହୁଛି? ସାରା ଜଗତକୁ କହୁଛି। ଇଦମ ଶରୀର କୌନ୍ତେୟ, ଗୀତାରେ ଯେଉଁ ସୁନ୍ଦର ପରିଭାଷା ଆସେ, ଏ ଶରୀର ରୂପକ କ୍ଷେତକୁ କିଏ କର୍ଷଣ କରିବେ ନା ଇଏ ବଡ଼ ଠାକୁର ସୁନ୍ଦର ଭାବରେ ଯାଉଛନ୍ତି ଆଗକୁ ଆଗକୁ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ହେ ମହାପ୍ରଭୁ, ତୁମର ଏ ହଳାୟୁଧରେ ଏ ଜଗତରୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଦି ସକଳ ପ୍ରକାର ରିପୁ ଦୂରୀଭୂତ ହେଇଯାଉ। ତୁମର ଆକର୍ଷଣରେ ଏ ଜଗତ ସଞ୍ଚାଳିତ ହେଉ। ତୁମର ତାଣ୍ଡବ ନୃତ୍ୟରେ ଜଗତ ସୁନ୍ଦର ଭାବରେ ଆତଯାତ ହଉ। ଆହା, ତାଙ୍କ ପଛରେ ଆରେ ଦେଖ ଦେଖ, ଆରେ ଚାହାରେ ପତିତ ଜନ ମୋ ପତିତ ପାବନକୁ, ଚାହାରେ ପତିତ ଜନ, ଓଡ଼ିଆ ଗରବ ଧନ, ଓଡ଼ିଆ ଗରବ ଧନ, ଜାତି ସମ୍ମାନକୁ ଚାହାରେ ପତିତ ଜନ ମୋ ପତିତ ପାବନକୁ, ଚାହାରେ ପତିତ ଜନ। ଆରେ ପତିତ ଜନ ଚାହା ଚାହା, ଯାହାଙ୍କ ପାଇଁ ଏତେ ଅପେକ୍ଷା ଥିଲା, ଏତେ ପ୍ରତୀକ୍ଷାର ବଳୟ ଥିଲା, ସକଳ ବଳୟକୁ ଭେଦ କରି ଆଗକୁ ଆଗକୁ ଆଗୁସାର ହେଉଛନ୍ତି ଏବେ ସୁନ୍ଦର ଭାବରେ ଇଏ ନନ୍ଦିଘୋଷ ରଥ, ଇଏ ନନ୍ଦିଘୋଷ। ଆହେ ଚକା ଡୋଳା, ଏବେ ଭକ୍ତ ପାଶେ କାମ ପଡ଼ିଲା। ମଣିମା, ହେ ମହାପ୍ରଭୁ, ଆଜି ସାରା ବ୍ରହ୍ମାଣ୍ଡକୁ ତୁମେ ଧର, ସାରା ବ୍ରହ୍ମାଣ୍ଡକୁ ତୁମେ ଟାଣ। ମଣିମା, ଆଜି ବିଧିବିଧାନ ସମ୍ବିଧାନର ପରମ ଅଭିଧାନ ଆଜି କଥା ଓଲଟି ଯାଇଛି। ତେଣୁ ଆହେ ଚକା ଡୋଳା, ଏବେ ଭକ୍ତ ପାଶେ କାମ ପଡ଼ିଲା। ବଡ଼ ଦାଣ୍ଡେ ଭକ୍ତ ଅଣ୍ଟା ନ ଭିଡ଼ିଲେ, ବଡ଼ ଦାଣ୍ଡେ ଭକ୍ତ ଅଣ୍ଟା ନ ଭିଡ଼ିଲେ, ନନ୍ଦିଘୋଷ କିବା ଗଡ଼ିଲା, ଏବେ ଭକ୍ତ ପାଶେ କାମ ପଡ଼ିଲା। ମଣିମା, ଭକ୍ତ କହୁଛି, ମଣିମା କୁହ କୁହ, ସାରା ବ୍ରହ୍ମାଣ୍ଡକୁ ତୁମେ ଧରିକି ଟାଣ, ଆଜି କିନ୍ତୁ ବିଧାନ ଓଲଟି ଯାଇଛି, ଆମେ ଆଜି ତୁମକୁ ଟାଣିବୁ, ଆଜି ତୁମେ ଧରା ପଡ଼ିଛ। ଆହା, ଆଜି ଏତେ ଦିନେ ଧରା ପଡ଼ିଛ, ଧରା ପଡ଼ିଛ, ଧରା ପଡ଼ିଛ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଇଏ ସୁନ୍ଦର ରଥ ଆଗକୁ ଆଗକୁ ଆଗୁସାର ହଉଛି। ଇଏ ଟଣାଟଣି ମିଛେ ଲଗାଇ ଦେଇଛ, କେ କାହାର ପୁଅ କେ କାହାର ଭାଇ, କେ କାହାର ଶଳା କେ କାର ମଉଳା, କେ କାହାର ଶଳା କେ କାହା ମଉଳା, କେ କାହାର ଝିଅ କେ କାହା ଜ୍ୱାଇଁ, ଚକ୍ରଧର ହେ ତୁମ ଠିକଣା ନାହିଁ, ଚକ୍ରଧର ହେ ତୁମ ଠିକଣା ନାହିଁ। ହେ ମହାପ୍ରଭୁ, ତୁମର ଠିକଣା ନାହିଁ। ଠଣାରେ ପକାଇ ବଣା କରିଅଛ, ଠଣାରେ ପକାଇ କଣା କରିଅଛ, କଣା କରି ଭକ୍ତ ରହିଛି ଚାହିଁ, ଚକ୍ରଧର ହେ। ମନେ ପଡ଼ିଯାଏ ଅପୂର୍ବ ବୈଷ୍ଣବ ପାଣିଙ୍କର ଏ କଥା, ହେ ଚକ୍ରଧର, ତମ ଠିକଣା ନାହିଁ, କାହାକୁ କେତେବେଳେ ଠଣାରେ ପୂରେଇ କାହାକୁ ନଚେଇଛ କଚିଛ ମହାପ୍ରଭୁ, ଆଜି କିନ୍ତୁ ଧରା ପଡ଼ିଛ, ଆଜି ଧରା ପଡ଼ିଛ। ହେ ଅଧରା ଠାକୁର, ଆଜି ଧରା ପଡ଼ିଛ। ହେ ଅବନ୍ଧା ଦିଅ, ଆଜି ବନ୍ଧା ପଡ଼ିଛ। ଆହା, ଆଗରେ ଆଗରେ ଦେଖନ୍ତୁ ସୁନ୍ଦର ଭାବରେ ମହାପ୍ରଭୁ।
ବଡ଼ ଠାକୁର ହଳାୟୁଧ ବଜ୍ର ଲାଙ୍ଗଳୀଙ୍କର ଏ ଅପୂର୍ବ ତାଳଧ୍ୱଜ କମ୍ପମାନ ଗତିରେ ଘୋର ଘର୍ଘର ନାଦରେ ଆଗକୁ ଆଗକୁ ଆକର୍ଷଣ କରୁଛି ସାରା ବ୍ରହ୍ମାଣ୍ଡକୁ। ବିଶ୍ୱେଶ୍ୱରାୟ ନରକାନ୍ନବତାରଣାୟ ଜ୍ଞାନ ପ୍ରଦାୟ କରୁଣାମୟ ସାଗରାୟ କର୍ପୂର କୁନ୍ଦ ଧବଳେନ୍ଦୁ ଜଟାଧରାୟ ଦାରିଦ୍ର ଦୁଃଖ ଦହନାୟ ନମଃ ଶିବାୟ। ଏ ସଂସାରେ ଯେତେ ଦରିଦ୍ରତା ଅଛି, ଯେତେ ଜାଡ୍ୟ ଅଛି, ତା ଅପସରି ଯାଉ, ଝରି ପଡ଼ୁ କରୁଣାର ଅବିଶ୍ରାନ୍ତ ଧାରା। ଏ ପୃଥିବୀ ମଧୁମତୀ ହେଉ, ସବିତା ମଧୁମାନ ହୁଅନ୍ତୁ, ଗଛଲତା ଫଳପୁଷ୍ପ ସୁଶୋଭିତ ହୁଅନ୍ତୁ। ହେ ମଣିମା, ଆପଣଙ୍କର ଯେଉଁ ଯାତ୍ରା, ଇଏ ମାନବବାଦର ଯାତ୍ରା। ଏ ଦାଣ୍ଡରେ ସମସ୍ତେ ସମାନ, ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ ଗୋଟିଏ ସ୍ୱର, ଗୋଟିଏ କମ୍ପନ, ଗୋଟିଏ ଧ୍ୱନି। ଏ ଓଡ଼ିଆର ଅସ୍ମିତାର ଯାତ୍ରା, ଇଏ ଜଗତର ବିଶ୍ୱର ଅସ୍ମିତାର ଯାତ୍ରା, ଇଏ ଭାରତର ଅସ୍ମିତାର ଯାତ୍ରା। ଆହା, ଦେଖନ୍ତୁ, ସମସ୍ତଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ, ଆମେ ମହାପ୍ରଭୁଙ୍କ ରଥକୁ ଟାଣିବା। ଆହା, ଏପଟେ କାଳିଆ, ସେପଟେ ବଳିଆ, ଆଉ ମଝିରେ ଅଛି ମା ଚାନ୍ଦମୁହିଁ। ଧନ୍ୟରେ ଧନ୍ୟ। ଆଗେ ଚଢ଼େ ତାଳ ଧ୍ୱଜ ଘେନି ଠାକୁର ଅଗ୍ରଜ, ଆଗେ ଚଢ଼େ ତାଳ ଧ୍ୱଜ ଘେନି ଠାକୁର ଅଗ୍ରଜ, ଭିତରେ ଅଭୟ ବର। ଆହା, ଦିନ ଦୁଃଖୀ ଜନଙ୍କୁ ଚାହାରେ ପତିତ ଜନ, ମୋ ପତିତ ପାବନକୁ ଚାହାରେ ପତିତ ଜନ। ଓଡ଼ିଆ ଗରବ ଧନ, ଓଡ଼ିଆ ଗରବ ଧନ, ଜାତି ସମ୍ମାନକୁ ଚାହାରେ ଚାହାରେ ଜନ। ଆରେ ଭକ୍ତ ଜନ, ଆରେ ଚାହ ଚାହ ଦେଖ, ଆରେ ଏତେ ଦିନେ ମହାପ୍ରଭୁ ଆଜି ସୁନ୍ଦର ଭାବରେ। ଏଇ ହେଉଛି ଓଡ଼ିଆ ଜାତିର ମାଲିକ, ଯାହା ପାଇଁ ଓଡ଼ିଆର ପ୍ରାଣ ବିଗଳିତ ହେଇଯାଏ। ଓଡ଼ିଆ ଜାତି କହେ, ମହାପ୍ରଭୁ ମୁଁ ଜାଣେ ତୁମେ ଅପ୍ରକଟ ସ୍ୱର, ତୁମେ ଅପ୍ରମେୟ ସ୍ୱର, ତୁମେ ସେ ପୁରୁଷ ସୂକ୍ତର ସହସ୍ର ଶୀର୍ଷା ପୁରୁଷ ସହସ୍ରାସ୍ୟ ସହସ୍ରାକ୍ଷ ସହସ୍ରପାଦ ହେଲେ ମଧ୍ୟ ମହାପ୍ରଭୁ ତୁମେ ସେ ବହଳ ବହଳ ବେଦଧ୍ୱନିର ବିସ୍ତାରିତ ସେ ଅପ୍ରମେୟ ଅପ୍ରକଟ ସ୍ୱର ହେଲେ ମଧ୍ୟ ଆମ ପାଇଁ ତୁମେ ସେ କାଳିଆ ନୁହେଁ। ଆମ ପାଇଁ ମହାପ୍ରଭୁ ତୁମେ ହେଉଛ ଅତି ଆତ୍ମୀୟତାର ଡାକ, ଆପଣାର ଡାକ, କାଳିଆ ଧନ, ଦୁଃଖୀ ଶଙ୍ଖାଳି, ମୋ ଗୁଣ୍ଠୁଣି ହାତୀ। ଏ ମହାପ୍ରଭୁଙ୍କ ରଥ ଆଗକୁ ଆଗକୁ ଆଗୁସାର ହବ, ଇଏ ଜାତିକୁ ଦେବ ନବ ଉନ୍ମେଷ, ନବ ଉନ୍ମାଦନା, ନବ ଚେତନା। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାଉସୀ ମା ମନ୍ଦିର ଆସିଗଲାଣି ପାଖାପାଖି ହୋଇ। ଛେନାପୋଡ଼ ଥୁଆ ହେଇଥିବ। ଲାଲ ମନ୍ଦାର ଭିତରେ ମା ଧବଳ ଲାଲ ମନ୍ଦାରକୁ ରଖିଦେଇ ମା ଧବଳ ପୁଷ୍ପରେ ଆସିବେ, ଦେଖାଦେବେ। ଆସୁଛି ପୀତାମ୍ବର ପାଟ ପରିହିତ କୁନି ପୁଅ କାଳିଆ କାହ୍ନୁ ଆସୁଛି। ମହା ଖେଚଡ଼ ବଳିଆ, ଚୁପଚାପ ଥିବ, ମଝିରେ ମଝିରେ ମାରି ଦଉଥିବ ଗୋଟିଏ ଗୋଟିଏ ଘଳିଆ। ଆଉ ସାନ ଭଉଣୀ ସୁଭଦ୍ରା ଚମ ବିଜୁଳି ବେଗରେ ଆସୁଥିବ, ଝଟ କିଣା ରହିଯାଉଥିବ। ଇଏ ହେଉଛି ସୁଭଦ୍ରାଙ୍କର ଗୋଟେ ବଡ଼ ଲକ୍ଷଣ। ଆମେ କହୁନୁ ଆକୁ, ହରିବଂଶ କହୁଛି, ଭାଗବତ କହୁଛି। ତିନି ଜଣଙ୍କର ତିନି ପ୍ରକାର ଗୁଣ। କହି ଦେଶେ କିଏ ଲୋ ସହି ମୋରାଣ ତୋତେ, ଗଲା ବେଳେ ବେଣୁ ମୁରଲୀ ନାଦରେ ମଲା ତରୁ ମାନ ସହେ ଗୋ ସୋହେ ଗୋ ସଖୀ। ତେଣୁ ଯେତେବେଳେ ବେଣୁନାଦ କରିକିରି ଏକ ଛୋଟିଆ କାଳିଆ ଟୋକା ଯାଉଥିବ ନା, ମଲା ତରୁ ମାନେ ଶୋଇପଡ଼ିବେ, ପୁଷ୍ପ ପ୍ରସ୍ଫୁଟିତ ହେଇଯିବେ, ବିକଶିତ ହେଇଯିବେ। ଯମୁନା ଜଳ ଉଜାଣି ବହିବ। ଶୁଖିଲା ଯମୁନା ଭିତରେ ଏକ କଳକଳ ନାଦର ଜଳ ବହି ଯାଉଥିବ ଜଳଧାରା। ଆଉ ଯେତେବେଳେ ବଡ଼ଦାଣ୍ଡରେ କାଳିଆର ରଥ ଚାଲିବ ଏବଂ ମନର ଭାବର ଭକ୍ତିର ଶ୍ରଦ୍ଧାର ବେଣୁ ସେ ବଜେଇ ଚାଲିଥିବ, ସେଇ ଶୂନ୍ୟ ବେଣୁ ଯେତେବେଳେ ବାଜି ଯାଉଥିବ ଆତ୍ମା ଭକ୍ତର ଆତ୍ମାର ବେଣୁରେ, ସତରେ ଯେମିତି ଆକାଶରୁ ନୀଳ ରଙ୍ଗ ଝରି ଆସୁଥିବ, ଆକାଶରୁ ନୀଳ ରଙ୍ଗ ଝରି ଆସୁଥିବ। ସେ ନୀଳାବ ଆମନ୍ତ୍ରଣର ରଙ୍ଗ। ନୀଳ ରଙ୍ଗ ହେଉଛି ପ୍ରେମର ରଙ୍ଗ, ଶୃଙ୍ଗାର ରସର ରଙ୍ଗ। ନୀଳ ରଙ୍ଗ ହେଉଛି ଭକ୍ତିର ରଙ୍ଗ। ନୀଳ ରଙ୍ଗର ଦେବତା ହେଉଛନ୍ତି ସ୍ୱୟଂ ବିଷ୍ଣୁ। ଭାରତୀୟ ରସଶାସ୍ତ୍ର, ଭାରତୀୟ କାବ୍ୟଶାସ୍ତ୍ରରେ ବିଷ୍ଣୁଙ୍କୁ ରସାଙ୍ଗ ପୁରୁଷ ଭାବରେ ବିଚାର କରାଯାଇଛି। ସିଏ ହେଉଛନ୍ତି ନୀଳ ରଙ୍ଗ, ସିଏ ହେଉଛନ୍ତି କଳା ରଙ୍ଗ, ସିଏ ହେଉଛନ୍ତି ମେଘ ରଙ୍ଗ। ମେଘ ଯେତେବେଳେ ନୂଆ ହେଇକିରି ବର୍ଷି ଆସୁଥାଏ, ସେତେବେଳେ ପୃଥିବୀ ଅପେକ୍ଷା କରିଥାଏ ତାପ ଭିତରେ, ନୂଆ ବର୍ଷା ବିନ୍ଦୁ ପଡ଼ିଗଲା ପରେ ପୃଥିବୀ ଭିତରେ ଫୁଲ ଫୁଟେ, ଧୂଳିର ଫୁଲ ଫୁଟେ। ଆଜି ସେମିତି ଭକ୍ତର ମନରେ ପ୍ରଭୁ ଆସୁଛନ୍ତି। ପ୍ରଥମେ ଏକ ବିଶ୍ୱାସର, ମୁଁ ପ୍ରଭୁଙ୍କୁ ଦେଖିଛି ଏ ବର୍ଷ ସାରା ମନରେ ମୋର ଧୂଳିର ଫୁଲ ଫୁଟୁଥିବ। ସେ ଧୂଳିର ଫୁଲ ହେଉଛି ବଡ଼ ଦାଣ୍ଡ ଧୂଳିର ଫୁଲ, ସେ ଧୂଳିର ଫୁଲ ହେଉଛି ବିଶ୍ୱାସର ଧୂଳିର ଫୁଲ, ସେ ଫୁଲ ହେଉଛି ସମ୍ପୂର୍ଣ୍ଣ ଭାବରେ ବିଷାକ୍ତର ପ୍ରତିରୋଧର ପ୍ରତିକୂଳ ପରିସ୍ଥିତିର ବିଷାକ୍ତ ଦାନ୍ତକୁ ଭାଙ୍ଗିଦେବାର ସାମର୍ଥ୍ୟର ଫୁଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଆପଣ ଆଜି ବଡ଼ ଦାଣ୍ଡକୁ ଆସିଲା ବେଳେ କାଳିଆ ପାଇଁ ଗୋପଦାଣ୍ଡ, କାଳିଆ ପାଇଁ ଗୋପଦାଣ୍ଡ ସୁନ୍ଦର। ଆରେ କାଳିଆ ହାତ ଧରି ବଡ଼ ଦାଣ୍ଡେ ଆମେ ଯିବା ଚାଲି, ଏଇ ବଡ଼ ଦାଣ୍ଡ ଗୋପପୁର ଦେଖାଇବି ତୋତେ ନନ୍ଦ ଘର। ଏ ବଡ଼ ଦାଣ୍ଡ ହେଉଛି ଗୋପପୁର, ନନ୍ଦ ଘରର ଯୋଉ ଭଉଣୀ ଅଛି, ମାଉସୀ ମା ଭଉଣୀ, ସେଇଠି ତୋତେ ଛେନାପୋଡ଼ ଖାଇବାକୁ ଦେବି, ଆ ହାତ ଧରିକିରି ଚାଲିଯିବା। ଭକ୍ତମାନେ ଆଜି ଭାବୁଛନ୍ତି ଏ ଠାକୁର ନୁହଁ, ଇଏ ହେଉଛି ଆମର ବନ୍ଧୁ, ଇଏ ହେଉଛି ଜଗବନ୍ଧୁ, ଇଏ ହେଉଛି ଆମର କାଳିଆ ସାଥୀ। ଆ କାଳିଆ ଆ, ଗଡ଼ି ଗଡ଼ି ଆ, ତୋ ହାତ ଧରିକିରି ମୋ ମାଉସୀ ମା ମନ୍ଦିର ପାଖରେ ନେବି, ତୋ ପୋଡ଼ ପିଠା ଖାଇବୁ। ସାଡ଼େ ବଳଦେବ କହୁଛି, କାଳିଆରେ ତୁ ତ ପଛରେ ଥା, କାଳିଆ ତୁ ପଛରେ ଥା, ମାଉସୀ ମା ପିଠା କରିଛି କି ନାହିଁ ମୁଁ ଆଗ ଦେଖିଦିଏ ଟିକେ। ମହାଚତୁର ସିଏ, ସେ କହିବନି ମୁଁ ସବୁ ଖାଇଦେବି ବୋଲି, ତୁ ପଛରେ ଥା, ମୁଁ ଆଗ ଟିକେ ଦେଖୁଛି। ଏପଟରେ 750 କୋଷରୁ ସେଦିନ ଭକ୍ତ କହିଥିଲା, ହେ ପ୍ରଭୁ ଆପଣ ଯଦି ପ୍ରକୃତରେ ମଣିଷ ଜାତି ଗୋତ୍ର ବ୍ୟବସ୍ଥା ପରିସ୍ଥିତି କିଛି ନ ବୁଝିକିରି ଆପଣ ହେଇଥିବେ ସକଳ ମଣିଷର ଦେବତା, ତାହେଲେ 750 କୋଷରୁ କହୁଛି ମୁଁ ଯିବା ଯାଏ ବଡ଼ଦାଣ୍ଡରେ ରହିଥିବ, ବଡ଼ଦାଣ୍ଡରେ ରହିଥିବ ଜଗବନ୍ଧୁ ମୋ ଗୋସାଇଁ। ତେଣୁ ହେ ଜଗବନ୍ଧୁ, ଆପଣ ହେଉଛନ୍ତି ପ୍ରତ୍ୟେକ ଆତ୍ମାର, ପ୍ରତ୍ୟେକ ମୋର ହେଉଛନ୍ତି ଗୋସାଇଁ। ତେଣୁ ଆପଣ ରହିଥିବେ, ପ୍ରଭୁ ଟିକେ ରହିବେ, ଟିକେ ଦେଖିବେ ଭକ୍ତ କ'ଣ କରୁଛି, ଭକ୍ତ ଆସିଲା କି ନାହିଁ, ରହିଯିବେ, ରହିଯିବେ, ରହିଯିବେ। ସେପଟେ ବଳିଆ ଦାସ କହୁଥିବ, ବଡ଼ କଲୁ ଭଲ କଲୁ ମତେ ମାଡ଼ ମାରିଲୁ, ଗୋପପୁରେ ତୁ ତ ଲୁଚୁ ନଥିଲୁ, ତୋ ଠାରୁ ଅବା କିସ କରିଲି, ଏତେ ଦଣ୍ଡ ଦେଇ ଲାଭ ପାଇଲୁ। ଏ କାଳିଆ, ତୁ ତ ଗୋପପୁରରେ ସବୁ ନାରୀମାନଙ୍କ ଭିତରେ ପଶୁଥିଲୁ, ତୋତେ କେହି କିଛି କହୁନଥିଲେ, ମୁଁ କ'ଣ ଏମିତି ପାପ କଲି ଯେ ପଳେଇ ଆସିଲି ତୋ ରଥ ଉପରକୁ, ମୋତେ ମାଡ଼ ମାରିଲେ ମୁଁ ପଳେଇଲି। ତେଣୁ ଛାଡ଼ି ନନ୍ଦିଘୋଷ ସତରେ କାଳିଆ ବାଲି ରଥେ ମୋର ବସ। ତୁ ଯଦି ଠିକ ଦେବତା ହେଇଥିବୁ ତାହେଲେ ମୋ ବାଲି ରଥକୁ ଚାଲିଆ। ପ୍ରଭୁ ସେଦିନ ଆପଣ ଶୂନ୍ୟ ରୂପରେ ବାଲି ରଥକୁ ଚାଲିଗଲେ, ନନ୍ଦିଘୋଷରେ ଆପଣଙ୍କର ପ୍ରତିମା ରହିଛି। ଇଏ ତ ହେଉଛି ଇତିହାସର କଥା। ରାଜା ଆସିଲେ, ଆସିଲା ଭକ୍ତ ବଳରାମ, ପୁଣି ବଡ଼ଦାଣ୍ଡ ହସିଲା, ପୁଣି ବଡ଼ଦାଣ୍ଡ ଧୂଳିର ଭାବର ମହାଭାବର ଫୁଲରେ ଫୁଟିଲା। ସେ କବିତାର ଗ୍ରନ୍ଥ ହେଉଛି ଭାବ ସମୁଦ୍ର। ତେଣୁ ବଡ଼ଦାଣ୍ଡ ଭାବ ସମୁଦ୍ରରେ ପରିଣତ ହୋଇଗଲା ଭକ୍ତ ପାଇଁ। ସେଦିନ ଆସିଥାଇ ଗୋଟେ ଦର୍ଜି ଜଗନ୍ନାଥଙ୍କୁ ଦେଖିକିରି ଯାଇଥିଲା, କହିଲା ପ୍ରଭୁ ଆପଣଙ୍କୁ କାଟୁଥିବ, ଆପଣଙ୍କ ଅଣ୍ଟାଟା ବିନ୍ଧି ହେଇଯାଉଥିବ, ଏତେ ସମୟ ବସୁଛନ୍ତି, ପଳେଇଗଲା। ମୁସଲମାନ ଭକ୍ତ ଆଉରଙ୍ଗଜେବଙ୍କ ପାଇଁ ଯାଇକିରି ତିଆରି କରୁଛି ମୁଚୁଳା, ଏବଂ ଭାବିଲା ଏଇ ମୁଚୁଳାଟି ଯଦି ଯାଆନ୍ତା ଭଗବାନଙ୍କ କତିକି। ପରମ ପୁରୁଷ ପରମେଷ୍ଠି ଦର୍ଜିର ସେଇ ମନୋଭାବକୁ ଜାଣିଲେ ଏବଂ ତାପରେ ମୁଚୁଳା ରୁନ୍ଧାର ଏକ ପରମ୍ପରା ତିଆରି ହେଇଗଲା। ଭକ୍ତ ପାଇଁ ଗୋଟିଏ ଗୋଟିଏ ପରମ୍ପରା ଆପଣ ଯୋଡ଼ି ନିଅନ୍ତି, ଆପଣ ଯୋଡ଼ି ନିଅନ୍ତି। ଆପଣ କାହିଁକି ଯୋଡ଼ନ୍ତି ନା, ଆପଣ ହେଉଛନ୍ତି ଆଜି ଏଇ ବଡ଼ ଦାଣ୍ଡରେ ସେଦିନର ଦ୍ୱାପର ଯୁଗର ମର୍ଯ୍ୟାଦାବନ୍ତ ପୁରୁଷ ଶ୍ରୀରାମଙ୍କର ଆପଣ ଶ୍ରୀତ୍ୱକୁ ଆଣିଛନ୍ତି। ଆପଣ ମର୍ଯ୍ୟାଦା ରଖନ୍ତି, ମର୍ଯ୍ୟାଦା ପ୍ରଦାନ କରନ୍ତି। ବଡ଼ ଦାଣ୍ଡ ହେଉଛି ମର୍ଯ୍ୟାଦାର ଦାଣ୍ଡ। ଆପଣ ହେଉଛନ୍ତି ଶ୍ରୀକୃଷ୍ଣ, ସେଠୁ ଆଣନ୍ତି ଆକର୍ଷଣ କରିବାର ସମସ୍ତ ଶକ୍ତି। ତେଣୁ ଆପଣ ଆଜି ଏକ ପରମ ବ୍ରହ୍ମ, ଏକ ପରମ ସତ୍ତା, ଏକ ଦିବ୍ୟ ସ୍ୱର୍ଗାଂଶୀ ସତ୍ତା ନୁହନ୍ତି, ଆପଣ ଧରାବତରଣ କରିଛନ୍ତି। ମାନବ ଭିତରେ ମାନବୀୟ ଗୁଣାବଳୀରେ ଆପଣ ରହିଯାଇଛନ୍ତି। ସତେ ଯେମିତି ଶ୍ୟାମ ନାଗର ହେ ଏବେ ହୋଇବ ନାହିଁ। ବର୍ତ୍ତମାନ ମହାପ୍ରଭୁଙ୍କର ସବୁ ମହାପ୍ରଭୁ ଯୁଆଡ଼େ ଯେମିତି ଯାଆନ୍ତି ସେ ସବୁ ତାଙ୍କ ଜିନିଷପତ୍ର ବ୍ୟବସ୍ଥା କରି ଯାଇଥାନ୍ତି। କେମିତି ଦାନ୍ତ ଘଷିବେ, କେମିତି ଶୋଇବେ, କେମିତି ଖାଇବେ, ସବୁ ପ୍ରକାର ବ୍ୟବସ୍ଥା, ସୁବ୍ୟବସ୍ଥିତ ପର୍ଯ୍ୟଟନ ପରିଭ୍ରମଣର ଏକ ସୁବ୍ୟବସ୍ଥିତ ପର୍ଯ୍ୟଟନର ପରମ୍ପରା ରହିଛି। ଏହି ପର୍ଯ୍ୟଟନ ପରମ୍ପରାରେ ରଥଯାତ୍ରାରେ ଏଇ ଯେଉଁ ପରମ୍ପରା ଅନୁମାନ କରାଯାଇପାରେ, ହରେକୃଷ୍ଣ ମହତାବ ହୁଅନ୍ତୁ କିମ୍ବା ଆମର ଲକ୍ଷ୍ମୀନାରାୟଣ ସାହୁ ହୁଅନ୍ତୁ, ଫର୍ଗୁସନ ହୁଅନ୍ତୁ, ଏମାନେ ବିଚାର କରିଛନ୍ତି ଯେ ବୌଦ୍ଧ ଧର୍ମରେ ଆଷାଢ଼ ମାସରେ ଯେଉଁ ପ୍ରାବୁଟ ଭ୍ରମଣ କରୁଥିଲେ ବୌଦ୍ଧ ସନ୍ନ୍ୟାସୀମାନେ, ଆମ୍ରକୁଞ୍ଜରେ ଯାଇ ରହୁଥିଲେ, ସେହି ସମୟରେ ସେମାନେ ତାଙ୍କର ନିଜର ସମସ୍ତ ଆବଶ୍ୟକୀୟ ଜିନିଷପତ୍ର ନେଉଥିଲେ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ବୁଦ୍ଧଦେବ, ଆନନ୍ଦ, ମୁଦ୍ଗଲାୟନଙ୍କ ଭଳି ଶ୍ରେଷ୍ଠ ଭକ୍ତମାନେ ଯାହା ଯାହା ବ୍ୟବହାର କରନ୍ତି ତାକୁ ମଧ୍ୟ ସେମାନେ ନେଉଥିଲେ। କାଳେ ପରମ ଦାର୍ଶନିକମାନଙ୍କର, ସେତେବେଳେ ସେ ଭଗବାନ ହେଇନଥିଲେ, କାଳେ ବୁଦ୍ଧଦେବଙ୍କର, କାଳେ ମୌଦ୍ଗଲ୍ୟାୟନମାନଙ୍କର କିଛି ଅଭାବ ହେଇଯିବ। ତେଣୁ ଏକ ସହବନ୍ଧନର ଭାବ ରହୁଥିଲା ସେଇ ବୌଦ୍ଧ ଧର୍ମରେ। ତେଣୁ ସେଇ ଯେଉଁ ପରମ୍ପରା ପରବର୍ତ୍ତୀ କାଳରେ ପରିବର୍ତ୍ତିତ ହେଇ ଆସିଛି, ତାକୁ ଏଠି ଲୋକ ପରମ୍ପରା ଭାବରେ ନିଆ ହେଇଯାଇଛି। ହେ ପ୍ରଭୁ, ଆପଣ ଯେତେବେଳେ ଆଗକୁ ଦେଖାଯାଉଛି ବଳଦେବଙ୍କର ରଥ, ତାଳଧ୍ୱଜ ରଥ, ଗୋଟିଏ ପଟରେ ନାଲି ବସ୍ତ୍ର, ଅନ୍ୟ ପଟରେ ହେଉଛି ନୀଳ ବସ୍ତ୍ର, ନୀଳାମ୍ବର, ସବୁଜ ରଙ୍ଗ, କିନ୍ତୁ ପ୍ରକୃତିରେ ସେ ନୀଳାମ୍ବର, ନୀଳ ହିସାବରେ ତାଙ୍କୁ ଗ୍ରହଣ କରାଯାଏ, ସବୁଜ ବସ୍ତ୍ର। ତେଣୁ ଆକୁ ବିଚାର କରାଯାଇ ଗୋଟିଏ ପଟରେ ଆକାଶ, ଅନ୍ୟ ପଟରେ ହେଉଛନ୍ତି ବାମନଙ୍କର ରଙ୍ଗ ହେଉଛି ନାଲି, ବାମନଙ୍କର ପତାକା ହେଉଛି ଲାଲ ରଙ୍ଗର। ଇଏ ବାମନ ନୁହନ୍ତି, ବାମନ ଅବତାର, ଇଏ ବାମନ ହେଉଛନ୍ତି ସୂର୍ଯ୍ୟ ନାରାୟଣ, ସୂର୍ଯ୍ୟ ନାରାୟଣଙ୍କର ପ୍ରତୀକ ଭାବରେ ଆସିଛି। ଅନେକ କୁହନ୍ତି ପ୍ରଥମେ ତ୍ରିମୂର୍ତ୍ତି ଥିଲେ ପ୍ରଭୁ, ଆପଣ ତିନି ମୂର୍ତ୍ତିରେ ଥିଲେ, ତ୍ରିଧାରା ମୂର୍ତ୍ତି ଥିଲେ, ଏବଂ ଯେତେବେଳେ ସୌର୍ଯ୍ୟ ଉପାସନାର ବିକାଶ ଘଟିଲା, ତାଙ୍କୁ ସୁଦର୍ଶନକୁ ସୌର୍ଯ୍ୟ ଉପାସନାର ପ୍ରତୀକ ଭାବରେ ଆପଣଙ୍କ ସହିତ ସମ୍ପୃକ୍ତ କରାଗଲା। ତା ପରଠାରୁ ସୂର୍ଯ୍ୟଙ୍କର ପ୍ରତୀକ ଭାବରେ, ବାମନଙ୍କର ପ୍ରତୀକ ଭାବରେ ଲାଲ ରଙ୍ଗ ଆସିଲା। ତେଣୁ ହେ ପ୍ରଭୁ, ଗୋଟିଏ ପଟରେ ଆପଣ ଆଜି ପୀତାମ୍ବର ବେଶରେ, ପୀତାମ୍ବର ହେଉଛି ପାଶ୍ଚାତ୍ୟ ଅନ୍ୟ ବସ୍ତୁବାଦୀ ଜଗତରେ ପୀତର ରଙ୍ଗର ପ୍ରତୀକ ଅଲଗା, କିନ୍ତୁ ଭାରତୀୟ ବର୍ଷରେ ପୀତାମ୍ବର ହେଉଛି ମୋକ୍ଷର, ଶାନ୍ତିର ଏବଂ ସବୁ ହେଉଛି ପ୍ରତିପାଳନର। ହଳଦିଆ ରଙ୍ଗଟି ହେଉଛି ପ୍ରତି ପ୍ରତିକୂଳ ପରିସ୍ଥିତିରେ ସମସ୍ୟା କ୍ଷେତ୍ରରେ ସମାଧାନ କରି ଯେତେବେଳେ ଏକ ସମାଧାନର ସୂତ୍ର ବାହାରେ, ସେତେବେଳେ ହଳଦୀ ରଙ୍ଗରେ, ହଳଦିଆ ରଙ୍ଗରେ, ହଳଦୀ ରଙ୍ଗରେ ଲେଖି ଦିଆଯାଏ ଶାନ୍ତି, ଶୁଭ ଶାନ୍ତି, ଶୁଭ ଶାନ୍ତି। ତେଣୁ ଆପଣ ଶ୍ରୀକୃଷ୍ଣ ହେଉଛନ୍ତି ପାଳନକର୍ତ୍ତା, ସେ ସଂହାରକର୍ତ୍ତା ନୁହନ୍ତି, ସୃଷ୍ଟିକର୍ତ୍ତା ନୁହନ୍ତି। ସୃଷ୍ଟିକର୍ତ୍ତା ବ୍ରହ୍ମା ଛଦ୍ମ ରୂପ ବେଶରେ ଏକ ଯାହାକୁ କୁହାଯାଏ ଏକ ଅଳିକ ରୂପରେ, ସୁଭଦ୍ରା ରୂପରେ ବିରାଜମାନ ହୋଇଛନ୍ତି। ଯାଉଛି ପ୍ରଭୁଙ୍କର ସମସ୍ତ ଜିନିଷପତ୍ର ଘୋଡ଼ା ହେଇଯାଉଛି। ଆଗରେ ଯେଉଁ ଲାଲ ରଙ୍ଗଟିର ଯେଉଁ ସେବକଟି ନେଉଛନ୍ତି, ସେ କହୁଛନ୍ତି ପାଖେଇ ଯାଅ, ପାଖେଇ ଯାଅ, ପ୍ରଭୁଙ୍କର ଜିନିଷ ଭିତରେ ପରିଶୁଦ୍ଧତା ରହୁ, ପରିଶୁଦ୍ଧତା ରହୁ, ପରିଶୁଦ୍ଧତା ରହୁ। ତେଣୁ ପରିଶୁଦ୍ଧତାର ଏକ ଜାଗୃତ ସତର୍କର ଭାବ, ସଚେତନତାର ଭାବ ଏଠି ପ୍ରଦର୍ଶିତ ହେଉଛି। ଲୋକମାନେ, ରଥୁକମାନେ, ଭାବୁକମାନେ, ଭକ୍ତମାନେ ମହାସମୁଦ୍ର ଭଳି ରହିଛନ୍ତି। କାହା ଭିତରେ କିଛି ନାହିଁ। ମୁଁ ରାମ, ମୁଁ ଶ୍ୟାମ, ମୁଁ କମଳୀ, ମୁଁ ଚମ୍ପା, ମୁଁ ମୋନାଲିସା, କୌଣସି ବ୍ୟକ୍ତିର ମୁଁ ତ ଏଠି ନାହିଁ। ସମସ୍ତେ ଗୋଟିଏ ପରିଚୟ, ଆମେ ଜଗନ୍ନାଥ ଦାରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଭକ୍ତ, ଆମେ ପରମ ଭାବମୟ ଭକ୍ତ, ଆମେ ଭାବ ଜଗତରେ ରହିଛୁ, ଆମେ ଭାବ ଆକାଶ ଭିତରେ ଗୋଟେ ଗୋଟେ ନକ୍ଷତ୍ର ଭଳି ପରିଦୃଶ୍ୟମାନ ହେଉଛୁ। ହେ ପ୍ରଭୁ, ଦେଖାଯାଉଛି ବର୍ତ୍ତମାନ ବଳଭଦ୍ରଙ୍କର ରଥ। ବଳଭଦ୍ରଙ୍କର ରଥ ଯେତେବେଳେ ବଡ଼ଦାଣ୍ଡରେ ଚାଲେ, ଏ କୃଷି ସଭ୍ୟତା, ନଦୀ ମାତୃକା ସଭ୍ୟତା, ଓଡ୍ର ଜାତିର ସଭ୍ୟତା, ଏମାନଙ୍କର ସଭ୍ୟତାରେ ଗୋଟିଏ ପ୍ରସଙ୍ଗ ପରିଦୃଶ୍ୟ ହୁଏ ଯେ ଆମେ ହେଉଛେ ବଳରାମଙ୍କର ଅଂଶ ବିଶେଷ। ବଡ଼ ଠାକୁର ହେଉଛନ୍ତି ବଳରାମ, ଏବଂ ଯେତେବେଳେ ବଳରାମଙ୍କ ରଥ ନିର୍ବିଘ୍ନରେ ବଡ଼ଦାଣ୍ଡ ପାରି ହୁଏ, କାୟାପାଟଣରୁ ଶ୍ରୀପାଟଣା ଆଡ଼େ ଯାଏ, ସେ ବର୍ଷ କୃଷି କ୍ଷେତ୍ରରେ ଓଡ଼ିଶାର କୃଷକ, ଓଡ୍ର ଜାତିର ଓଡ଼ିଆମାନେ ସମୃଦ୍ଧିର ଫସଲ ଉତ୍ପାଦନ କରନ୍ତି, ସୁଶ୍ୟାମଳା ହେଇଯାଏ ଭୂମି।
ଜୀବନ ଶ୍ୟାମଳମୟ ହୋଇଯାଏ। ଏ ବିଶ୍ୱାସ ବଡ଼ଦାଣ୍ଡର ଏଇ ରଥକୁ ନେଇକିରି ଗୋଟେ ଲୋକ ଗଣଧାରଣା, ସମଷ୍ଟି ବୋଧର, ବ୍ୟକ୍ତିବୋଧର ନୁହେଁ, ସମଷ୍ଟି ବୋଧର ଏକ ଗଣଧାରଣା ସୂଚେଇ ଦେଇଥାଏ ବଳରାମଙ୍କ ରଥ। ଯେତେବେଳେ ବଡ଼ଦାଣ୍ଡରେ ଘୋଷନାଦ କରିକିରି ଯାଏ, ସେତେବେଳେ ଏକ ଜାତୀୟ ଐତିହ୍ୟ, ଯାହାକୁ ଆମେ ଏବେ କହୁଛେ ଜାତୀୟ ସ୍ୱାଭିମାନ ବା ଅସ୍ମିତା, ଜାତୀୟ ଐତିହ୍ୟବୋଧ ସ୍ୱାର୍ଥପରତାଠାରୁ ଦୂରରେ ଯାଏ। ଏଇ ନନ୍ଦିଘୋଷକୁ ପ୍ରତୀକ କରି ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଇନଥିଲା, ସ୍ୱତନ୍ତ୍ର ପ୍ରଦେଶ ଓଡ଼ିଶାକୁ ଓଡ୍ରେସଙ୍କ ନାଁରେ ପରିବର୍ଦ୍ଧିତ କରିବା ପାଇଁ ସେଦିନ ଉତ୍କଳ ଗୌରବ କହିଥିଲେ, ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ତେଣୁ ହେ ଓଡ଼ିଆମାନେ, ନିଜ ସ୍ୱାର୍ଥଠାରୁ ଦୂରେଇ ଯାଅ। ସ୍ୱାର୍ଥକୁ ଯଦି ତୁମେ ଦାନା ରୂପରେ ତମ ମୁହଁରେ ବାନ୍ଧିବ, ଜାତି ନନ୍ଦିଘୋଷର ଉନ୍ନତି ହେବନି। ଜାତି ନନ୍ଦିଘୋଷ ସେତିକି ବେଳେ ବଡ଼ଦାଣ୍ଡରେ ଉନ୍ନତି ମାର୍ଗରେ ବିଜୟ ରଥରେ ଘୋଷନାଦରେ ଯାଉଥିବ। ନନ୍ଦିଘୋଷର ଅର୍ଥ ଆନନ୍ଦ ଦେବା। ଘୋଷର ଅର୍ଥ ହେଉଛି ଘର ଘର ନାଦରେ ଯେତେବେଳେ ରଥ ଯାଏ, ସେ ଆତ୍ମାକୁ ଆନନ୍ଦ ଦିଏ। ସେ ମନ ଭିତରେ ରହିଥିବା ଯାବତୀୟ କଳୁଷ ଭାବନାକୁ ସେ ଏକ ବିକଶିତ ଭାବନାରେ ପରିଣତ କରି ଆତ୍ମା ଭିତରେ ଏକ ମହତ ଦୃଢ଼ ଲୋକତର ରସତର ଆନନ୍ଦକୁ ଉତ୍ପନ୍ନ କରାଏ ଏ ନାଦ। ତେଣୁ ରଥ ପାଇଁ ସେଥିପାଇଁ କୁହାହେଇଛି, ଦାଣ୍ଡେ ଶୁଭିଲା ସେ ଘୋଷ ନାଦଟି। ଓଡ଼ିଆ ଲୋକକବି କହୁଛି, ଦାଣ୍ଡରେ ଯେତେବେଳେ ଘୋଷନାଦ ଶୁଭେ, ସେତେବେଳେ ଆନନ୍ଦର ନନ୍ଦରେ ଆତ୍ମା କୁରୁଳି ଉଠେ। ତେଣୁ ବଉଳ ଆ ଆ, ଘରେ ଆଉ ରୋଷେଇ କରନା, ଶୁଣୁ ଶୁଣୁ ବଡ଼ ଦାଣ୍ଡରେ ଘୋଷନାଦ ଶୁଭୁଛି। ତେଣୁ ଏଇ ଯେଉଁ ବିଶ୍ୱାସ କେଉଁ ଯୁଗରୁ ତିଆରି ହେଇଯାଇଛି, ବଡ଼ଦାଣ୍ଡରେ ନନ୍ଦିଘୋଷ ଯଦି ଚାଲିବ, ଏ ନନ୍ଦିଘୋଷ କାହାର ରଥ ପ୍ରଭୁ? ଏ ତ ଆପଣଙ୍କର ରଥ ନୁହେଁ। ଆପଣ ପରଧନରେ ଧନୀ, ଆପଣ ପର ଭକ୍ତର ବିଶ୍ୱାସର ଧନରେ ଧନୀ। ନନ୍ଦିଘୋଷ ତାର ପ୍ରମାଣ ଦିଏ। ଇନ୍ଦ୍ର ଦେଇଥିଲେ ରାମଚନ୍ଦ୍ରଙ୍କୁ ଯୁଦ୍ଧ କରିବା ପାଇଁ, ରାବଣର ସମାସ୍କନ୍ଦ ହେଇକିରି ସେ ତାଙ୍କ ସହିତ ଯୁଦ୍ଧ କରିବ। କାରଣ ରାବଣର ପୁଷ୍ପକ ବିମାନ ଥିଲା, ତଳେ ଛିଡ଼ା ହେଇକିରି ପ୍ରଭୁ ଯୁଦ୍ଧ କଲାବେଳେ ଇନ୍ଦ୍ର ଦେଲେ ନନ୍ଦିଘୋଷ। ନନ୍ଦିଘୋଷର ରହିଛି, ସେ ଆକାଶ ମାର୍ଗୀ ହେଇପାରିବ, ଭୂମି ମାର୍ଗୀ ହେଇପାରିବ ଏବଂ ଅର୍ଦ୍ଧ ସ୍ୱର୍ଗ ମାର୍ଗୀ ହେଇପାରିବ। ଆପଣ ସେଇ ନନ୍ଦିଘୋଷରେ ବିଜୟ କଲେ ଏବଂ ଏକ ଅହଙ୍କାର ଗର୍ବର ସାମ୍ରାଜ୍ୟକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଲୋକହିତକର ବିଭୀଷଣୀୟ ବିଶ୍ୱାସର ଲୋକହିତକର ରାଜ୍ୟରେ ପରିଣତ କରିଦେଲେ। ଏବଂ ଲକ୍ଷ୍ମଣ ଯେତେବେଳେ କହିଲା, ପ୍ରଭୁ ଏ ସୁନା ଲଙ୍କା ବଢ଼ିଆ ଲାଗୁଛି, ଖାଲି ତ ସୁନା, ଏଇଠି ରହିଯିବା, ସେତେବେଳେ ସେ କହିଥିଲେ, ହେ ଲକ୍ଷ୍ମଣ, ଏ ରଥ ନନ୍ଦିଘୋଷକୁ ସ୍ୱର୍ଗକୁ ପଠେଇ ଦିଅ, ଆମେ ନବାର ନାହିଁ। ଏବଂ ମନେ ରଖ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହେ ଲକ୍ଷ୍ମଣ, ଆମ ଅଯୋଧ୍ୟା ଆମକୁ ବଡ଼। ଆମେ ଅଯୋଧ୍ୟାକୁ ଗଲାବେଳେ ପୁଷ୍ପକ ବିମାନର ସମତୁଲ୍ୟ ନନ୍ଦିଘୋଷ ନେଇଯିବାନି। ନନ୍ଦିଘୋଷ ପୁଣି ପଳେଇଗଲା ସ୍ୱର୍ଗକୁ। ଯେତେବେଳେ ପୁନର୍ବାର ଆପଣ ଜନ୍ମ ହେଲେ ପ୍ରଭୁ ଶ୍ରୀକୃଷ୍ଣ ରୂପରେ, ଚକ୍ରଧାରୀ କୃଷ୍ଣ, ବଂଶୀଧାରୀ କୃଷ୍ଣ, ଅସ୍ତ୍ରଧାରୀ କୃଷ୍ଣ ଏବଂ ଶେଷରେ ପୁସ୍ତକ ସରସ୍ୱତୀ ଅକ୍ଷରଧାରୀ ଗୀତା ଗାନ କରୁଥିବା କୃଷ୍ଣ, ବିଚିତ୍ର କୃଷ୍ଣ ଆପଣ। ଆପଣ ଯେତେବେଳେ ଆସିଲେ ଚକ୍ରଧାରୀ କୃଷ୍ଣ ରୂପରେ, ଆବଶ୍ୟକ ପଡ଼ିଲା ଗୋଟିଏ ପଟରେ ଯୁଦ୍ଧ କ୍ଷେତ୍ରରେ ଗୀତାର ସଙ୍ଗୀତ, ଭାବର ସଙ୍ଗୀତ, କର୍ମର ସଙ୍ଗୀତ, ଯୋଗର ସଙ୍ଗୀତ, କର୍ତ୍ତବ୍ୟର ସଙ୍ଗୀତ, ଜାତୀୟ ଉଦ୍ଦେଶ୍ୟ ପାଇଁ ଅର୍ଜୁନଙ୍କ ଭଳି ସହସ୍ର ସୈନିକମାନଙ୍କର, ଲୋକମାନଙ୍କର ଦାୟିତ୍ୱବୋଧର ସଙ୍ଗୀତ ଆପଣ ଯେତେବେଳେ ଗାଇଲେ, ସେତେବେଳେ ଏଇ ନନ୍ଦିଘୋଷ ରଥ ଉପରେ ଆପଣ ଥିଲେ। ଏ ନନ୍ଦିଘୋଷ ତାର ସାକ୍ଷୀ। ନନ୍ଦିଘୋଷ ସବୁବେଳେ ବିଜୟର ବାର୍ତ୍ତା ଦିଏ, ଆନନ୍ଦର ବାର୍ତ୍ତା ଦିଏ, ଘରଘରନାଦର ବାର୍ତ୍ତା ଦିଏ, ଆଗକୁ ମାଡ଼ି ଚାଲ ମାଡ଼ି ଚାଲ ଗତିଶୀଳତାର ବାର୍ତ୍ତା ଦିଏ। ତେଣୁ ନନ୍ଦିଘୋଷକୁ ସେଥିପାଇଁ ଘୋଷଯାତ୍ରା କୁହାଯାଏ। ଅନ୍ୟମାନଙ୍କର ରଥ ନାଁରେ ଶ୍ରୀଗୁଣ୍ଡିଚା ଘୋଷଯାତ୍ରା ଭାବରେ ନାମିତ ହୋଇନି। ପ୍ରଭୁ, ଆପଣ ତ ସବୁ କରାଉଛନ୍ତି, ଚାରି ଭାଗରେ ଆପଣ ହେଉଛନ୍ତି ଶ୍ରେୟ ଭାଗ। କେତେବେଳେ କାହାକୁ ଗୁରୁ, କେତେବେଳେ କାହାକୁ ରୁଦ୍ର, ମାନେ ଯଜୁର୍ବେଦ, ଋଗ୍ବେଦ ଇତ୍ୟାଦି କରି ସବୁ ବେଦକୁ ଆପଣ ମିଶାଇ ଦେଇକିରି ପରମ ବେଦ ଭାବରେ ବିକଶିତ ହେଉଛନ୍ତି। ତେଣୁ ସବୁ ଯାକ ମିଶିଗଲେ, ଅନ୍ୟ ତିନି ଦେବତା ମିଶିଯାଇ ଯେତେବେଳେ ଆପଣଙ୍କ ସହିତ ଏକାକାର ହେଉଛନ୍ତି, ସେତେବେଳେ ଆପଣ ପରମ ବିଷ୍ଣୁ ତତ୍ତ୍ୱକୁ, ପରମ ଜଗତ ତତ୍ତ୍ୱକୁ, ସୃଷ୍ଟି ତତ୍ତ୍ୱକୁ, ପାଳନ ତତ୍ତ୍ୱକୁ, ବିକାଶ ତତ୍ତ୍ୱକୁ ଆପଣ ଗ୍ରହଣ କରିଛନ୍ତି। ଏ ଘଣ୍ଟନାଦ ଜଣେଇ ଦେଉଛି, ଏକତାଳି ଘଣ୍ଟନାଦ। ତା ସହିତ ଏଠି ଯେଉଁ ରଥ ଚାଲିବାର ଯେଉଁ ନିରାପଦ ସଂକେତ, ଇଏ ବି ଜଣେଇ ଦେଉଛି, ପ୍ରଭୁ ଆପଣ ଯେତେବେଳେ ସଂକେତ ଦେବେ। ଆପଣ ଯେତେବେଳେ ନାଦ, ଘଣ୍ଟ ନାଦ ଭଳି ଆପଣ ଯେତେବେଳେ ଭକ୍ତିର, ପ୍ରେମର, ଆଶୀର୍ବାଦର ନାଦ କରିବେ, ସେତେବେଳେ ଜୀବନର ଘଣ୍ଟ ପ୍ରତ୍ୟେକ ଓଡ଼ିଆର, ଜୀବନର ଘଣ୍ଟ ପ୍ରତ୍ୟେକ ଭାରତୀୟର, ଜୀବନର ଘଣ୍ଟ କଳା, ଗୋରା, ଧଳା, ଲୋହିତ ରଙ୍ଗର ବିଶ୍ୱ ମଣିଷର ଜୀବନର ଘଣ୍ଟ ବାଜି ଉଠିବ ଏବଂ ନିନାଦରେ ଅନୁରଣିତ ହୋଇଯିବ। ଘଣ୍ଟ ନାଦକୁ କୁହାଯାଏ ଅନୁରଣିତ ନାଦ। ତେଣୁ ବଡ଼ଦାଣ୍ଡରେ ଯେତେବେଳେ ଘଣ୍ଟ ପରେ ଘଣ୍ଟ ବାଜୁଛି, ସେ ଏକ ତାଳ, ଦୁଇ ତାଳ, ଛଅ ତାଳ, ଆଠ ତାଳ, 12 ତାଳ, 16 ତାଳରେ ଯେତେବେଳେ ବାଜୁଛି, ସେତେବେଳେ ଅନୁରଣିତ ହେଇଯାଉଛି ଗୋଟେ ପରମ ବିଶ୍ୱାସ। କ'ଣ କେହି ନା କେଉଁଠି ପରମ ଅଦୃଶ୍ୟ, ଅଚିନ୍ତ୍ୟ, ଅଲଭ୍ୟ ଶକ୍ତିଟିଏ, ଆଖିଟିଏ ସୁନ୍ଦର ରୂପରେ ରହିଛି, ଆମକୁ ଭରସାର ଆଶୀର୍ବାଦ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।